ଜାତି ନନ୍ଦିଘୋଷ ଗଡ଼ିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଜାତି ନନ୍ଦିଘୋଷ ଗଡ଼ିବ କି ଭାଇ ସ୍ୱାର୍ଥ କି ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ। ଏ ଆଜିର ଏହି ଶୁଭ ଢଗର ସହିତ ମୁଁ ଆରମ୍ଭ କରିବାକୁ ଯାଉଛି ଶ୍ରୀରାମଙ୍କର ପବିତ୍ର ବିରାଜିତ ହୋଇଥିବା ଆଜିର ଏହି ପବିତ୍ର ଦିନକୁ। ଅଯୋଧ୍ୟା ଶ୍ରୀରାମଙ୍କ ଜନ୍ମସ୍ଥଳୀ, ଯେଉଁଠାରେ ଆଜି ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପୁରୁଷୋତ୍ତମ ରାମଚନ୍ଦ୍ର, ଭକ୍ତବତ୍ସଳ ହନୁମାନ, ତତ୍ସହିତ ଭ୍ରାତା ଲକ୍ଷ୍ମଣ ବିରାଜିତ ହୋଇଛନ୍ତି। ଦୀର୍ଘ ବର୍ଷ, ଦୀର୍ଘ ଦଶନ୍ଧିରେ ଯେଉଁ ଆମର ଭଗବାନଙ୍କୁ ନେଇକି ଯେଉଁ ରାଜନୈତିକ ପ୍ରତିଯୋଗିତା ଚାଲିଥିଲା, ତାହାର ଆଜି ସମାପ୍ତି ଘଟିଛି ଏବଂ ଭଗବାନଙ୍କର କରକମଳରେ ଅନେକ ଭକ୍ତବତ୍ସଳ ବିଭିନ୍ନ ସମଗ୍ର ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସି ତାଙ୍କୁ ଦର୍ଶନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସେଲିବ୍ରିଟି ତାରକା, ବଲିଉଡ଼ ହଉ ୟା ହଲିଉଡ଼, ସମସ୍ତଙ୍କୁ ଏଠିରେ ଆମନ୍ତ୍ରଣ କରାଯାଇଥିଲା। ଅନେକ ଅନେକ ପ୍ରସିଦ୍ଧି ଲାଭ କରିଥିବା ତାରକାମାନେ ଏଠାରେ ସମ୍ମୁଖୀନ।